ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଗୋଟେ ଆପଣ ଜାଣିଥିବେ ଯେ ସ୍କୁଲ ଖୋଲିବା ନେଇ ବିଭିନ୍ନ ପ୍ରକାରର ପ୍ରୋସେସିଂ ଚାଲିଛି, ଯେମିତିକି ଅଭିଭାବକଙ୍କର ମତ ଲୋଡ଼ିବା ଏବଂ ବିଭିନ୍ନ ରାଜ୍ୟ ବୋର୍ଡ଼ ସହିତ କଥା ହେବା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଥିପାଇଁ ନିଷ୍ପତ୍ତି ନେବା ପାଇଁ 15 ଜୁଲାଇକୁ ଗୋଟେ ମିଟିଂ କରିଥିଲା। ସେ ମିଟିଂର ଫଳାଫଳ ଆମେ ଜାଣିବା। ଏଲର୍ଟ କରିବା ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in One Born to ଏଜୁକେଟ୍କୁ। ଦେଖନ୍ତୁ, ଆମେ ଆମର ଯେଉଁ Delhi, Haryana want to reopen schools in August, Kerala in September, most states and UTs yet to decide. ଅର୍ଥାତ୍ ଯେଉଁ ରାଜ୍ୟ ବୋର୍ଡ଼ ଏବଂ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ସହିତ କଥା ହେଇଥିଲେ MHRD ଡିପାର୍ଟମେଣ୍ଟର ଯେଉଁ ମୁଖ୍ୟ ଅଛନ୍ତି ଯାଙ୍କ ରମେଶ ପୋଖରିଆଲ ନିଶାଙ୍କ ସାର୍ ମହୋଦୟ, ସେ ଯେଉଁ ଡିସ୍କସନ୍ କରିଥିଲେ ଭିଡ଼ିଓ କନଫରେନ୍ସିଂ ଜରିଆରେ, ତାର ରେଜଲ୍ଟ 15 ଜୁଲାଇରେ ଯେଉଁ କଥା ହେଇଥିଲେ ତାର ରେଜଲ୍ଟ ଆମେ ଦେଖୁଛନ୍ତି ଯେ ଦିଲ୍ଲୀ, ହରିୟାଣା ଏମାନେ ଏଇସବୁ ଷ୍ଟେଟ୍ ଚାହୁଁଛନ୍ତି କି ଅଗଷ୍ଟରେ ଖୋଲିବା ପାଇଁ, ସ୍କୁଲ ଖୋଲିବା ପାଇଁ। କେରଳ ସେପ୍ଟେମ୍ବରରେ ପ୍ଲାନ୍ କରିଛି ଏବଂ ଅଧିକାଂଶ ରାଜ୍ୟ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ରହିଛି ସେ ଡିସାଇଡ଼୍ ଏପର୍ଯ୍ୟନ୍ତ କରିପାରିନାହାନ୍ତି ଯେ କେବେ ଖୋଲିବେ କ'ଣ ନାହିଁ ବୋଲି। ଓକେ, ଯେମିତିକି ଆମେ କହିବା ଯେଉଁ ଫାଇନାଲ୍ ଡିସିସନ୍ ଯେଉଁଟା ନେବା କଥା ଯେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେ ଆମେ କେବେ ଡିସିସନ୍ କରିବା, ତା ସହିତ MHRD contact କରୁଛି, ହୋମ୍ ଆଫେୟାର୍ସ ସହିତ କଣ୍ଟାକ୍ଟ କରୁଛି, ଯେଉଁ ହେଲ୍ଥ ତାଙ୍କ ସେ ହେଲ୍ଥ ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କରୁଛି, କେବେ ସୁଧାର ଆସିବ, କେବେ ଯେଉଁ ପ୍ରୋବ୍ଲେମ୍ ଅଛି ପ୍ରୋବ୍ଲେମ୍ କେବେ ଫିନିଶ୍ ହେବ, ସେ ବାବଦରେ ରେଗୁଲାରଲି କଥା ଚାଲିଛି ଯେ କେବେ ଏଇ ଯେଉଁ ପ୍ରୋବ୍ଲେମଟା ଚାଲିଛି, ପାଣ୍ଡେମିକ୍ ଚାଲିଛି, ଯେଉଁ ସ୍କୁଲ ପିଲା ସ୍କୁଲ ଠାରୁ ପିଲାମାନଙ୍କ ଠାରୁ ଦୂରେଇ ଯାଇଛନ୍ତି ବା ଯେଉଁ ଶିକ୍ଷାଠାରୁ ପିଲାମାନେ ଦୂରେଇ ଯାଇଛନ୍ତି, କେବେ ସେଇଟା କଣ୍ଟିନ୍ୟୁଟି ହେବ। ଆପଣ ଦେଖିପାରୁଥିବେ ଯେ ମହାରାଷ୍ଟ୍ର, ତାମିଲନାଡ଼ୁ, ତେଲେଙ୍ଗାନା ସେ ବର୍ତ୍ତମାନ ଅନଡିସାଇଡେଡ଼ ଅଛନ୍ତି ସ୍କୁଲ ରିଓପନିଂ କରିବା ପାଇଁ। କିନ୍ତୁ ଦିଲ୍ଲୀ, ହରିୟାଣା, କର୍ଣ୍ଣାଟକା ଏମିତିକି କିଛି ରାଜ୍ୟ ଅଛନ୍ତି ଯେଉଁଟାକି ରିଓପନ୍ ସ୍କୁଲ କରିବା ପାଇଁ ଅଗଷ୍ଟ ସେପ୍ଟେମ୍ବରରେ ଏମାନେ ପ୍ଲାନ୍ କରୁଛନ୍ତି। ହେଲା କି? ତାପରେ ଆମେ ଯଦି କହିବା, ନୋ କୌଣସି ଫାଇନାଲ୍ ଡିସିସନ୍ ଏପର୍ଯ୍ୟନ୍ତ ନିଆଯାଇପାରିଲା ନାହିଁ ଯେ କ'ଣ କରାଯିବ, କୌଣସି କ'ଣ ଫାଇନାଲ୍ କରିଦିଆଯିବ, କେଉଁ କେଉଁ ମାସ ସ୍କୁଲ ଖୋଲିବ ବୋଲି। ଯେମିତିକି ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ and Kerala gave a September schedule. ଏମାନେ ଦେଇଛନ୍ତି ସେପ୍ଟେମ୍ବର ସ୍କୁଲକୁ ଖୋଲିବା ପାଇଁ। ଆଉ ଅଧାରୁ ଅଧିକାଂଶ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଯେମିତିକି ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡ଼ୁ, ମେଘାଳୟ, ମିଜୋରାମ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୁଜୁରାଟ, ଗୋଆ, ଛତିଶଗଡ଼, they have taken a decision so far. ସେ ଏପର୍ଯ୍ୟନ୍ତ ଟେକେନ୍ କିଛି ଡିସ୍କସ୍ ମାନେ ଡିସିସନ୍ ନେଇନାହାନ୍ତି, ନିଷ୍ପତ୍ତି ନେଇନାହାନ୍ତି ଯେ ସ୍କୁଲ କେବେ ଖୋଲିବ। ଏମିତିକି ଜାମ୍ମୁ କାଶ୍ମୀର ଭଳି କେତେକ ରାଜ୍ୟ ମଧ୍ୟ ସିଏ ଛାଡ଼ି ଦେଇଛନ୍ତି କାହା ଉପରକୁ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଛାଡ଼ି ଦେଇଛନ୍ତି ଯେ ଆପଣ ଯେଉଁ ହିସାବରେ ଡକୁମେଣ୍ଟ ପ୍ରିପେୟାର କରିବେ ବା ଯେଉଁ ହିସାବରେ ଆପଣ କହିବେ ସ୍କୁଲ ଖୋଲିବା ପାଇଁ, ଆମେ ସେଇ ଅନୁଯାୟୀ ପ୍ରିପାରେସନ୍ ହେବୁ। ତେଣୁ ଏଇ ଯେଉଁ ଡିସିସନ୍ଟା ଯେହେତୁ ଏଇଟା ପୁରା ଫାଇନାଲାଇଜ୍ ହେଇନାହିଁ, ତା ସହିତ ଆମେ ଯଦି ଓଡ଼ିଶା କଥା ଆମେ କହିବା, ଓଡ଼ିଶା ବର୍ତ୍ତମାନ ପାଇଁ ଅଗଷ୍ଟ 31 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଅଛି। ଅଗଷ୍ଟ 31 ପର୍ଯ୍ୟନ୍ତ ଯେହେତୁ ସ୍କୁଲ ବନ୍ଦ ଅଛି, ଆମେ ଯଦି ପ୍ଲାନ୍ କରିବା ଏଇ ଯେଉଁ ଅନପ୍ଲାନିଂ କ୍ଷେତ୍ରରେ ଯେ ଡିସାଇଡ଼୍ କରିନି କେବେ ସ୍କୁଲ ଖୋଲିବ, ତାହେଲେ ସେଇ କ୍ୟାଟେଗୋରୀରେ ଓଡ଼ିଶା ଆସୁଛି। ଯଦି ଓଡ଼ିଶା ଆସୁଛି, ଆମେ ପ୍ଲାନ୍ କ'ଣ କହିପାରିବା? ଯେହେତୁ ଅଗଷ୍ଟ 31 ସୁଦ୍ଧା ବି କନଫର୍ମ ନୁହେଁ, ସେ ତ ସେମିତି କହିଥାନ୍ତା ମୁଁ ସେପ୍ଟେମ୍ବର ଖୋଲିବି ବୋଲି। ଯେହେତୁ ସେପ୍ଟେମ୍ବର ଖୋଲିବା ପ୍ଲାନ୍ ହିଁ ନାହିଁ, ତେଣୁ ଏଇଟା ଅଗଷ୍ଟ ମାସ ଜଣାପଡ଼ିବ କ'ଣ ଡିସିସନ୍ ନେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। କାହିଁକି ନା ସେ କେବେ ହେଲେ ସେଣ୍ଟ୍ରାଲ ସହିତ କେବେ ହେଲେ ମର୍ଜ କରିକି ଯିବନି। ଆମେ ଯେତିକି ବି ଡିସିସନ୍ ଫଲୋଅପ୍ କରିଛନ୍ତି, ସେ ଲକଡାଉନ୍ ହଉ, ସଟଡାଉନ୍ ହଉ, ନିଜସ୍ୱ ଷ୍ଟେଟ୍ ସେଣ୍ଟ୍ରାଲ ଯେଉଁ ଅର୍ଡ଼ର ରହିଛି, ସେଣ୍ଟ୍ରାଲ ଅର୍ଡ଼ରକୁ ଏଭଏଡ଼ କରିକି ରାଜ୍ୟ ସରକାର କାର୍ଯ୍ୟ କରିଥାନ୍ତି। ତେଣୁ ଅଗଷ୍ଟ 31 ସୁଦ୍ଧା ଖୋଲିବା, ଭିଡ଼ିଓ କନଫରେନ୍ସିଂ କରିବା, ଏହାର କିଛି ମୂଳ ମତଲବ ନାହିଁ ଓଡ଼ିଶା ସରକାର ସହିତ। କି ଓଡ଼ିଶା ସରକାର ଚାହୁଁଛି କି ମୋର ଯେତେବେଳେ ସିଚୁଏସନ୍ ପୁରା କ୍ଲିୟର ହେଇଯିବ, ଅଲ୍ କ୍ଲିୟର ହେଇଯିବ, ମୁଁ ଧୀରେ ଧୀରେ ଏଟାକୁ ଖୋଲିବି ଏବଂ କେଉଁ ହିସାବରେ ଖୋଲିବ ସେ ନିଜେ ଏଇଟା ପ୍ଲାନ୍ ମେକିଂ କରୁଛନ୍ତି। ତାହେଲେ ଅଗଷ୍ଟ 31 ଯେଉଁ ଛୁଟିଟା ଅଛି, ଅଗଷ୍ଟ 31 ସୁଦ୍ଧା ସ୍କୁଲ ଖୋଲିବାର କୌଣସି ପ୍ରକାର ଚାନ୍ସ ନାହିଁ ଏବଂ ସେଇଟା ପ୍ଲାନ୍ ହେଇଯାଇପାରେ, ଅଗଷ୍ଟ ମାସ ଆଇଦର ଡିସାଇଡ଼୍ କରିପାରେ ବା ଡିକ୍ଲାରେସନ୍ କରିପାରେ ଯେ ସେପ୍ଟେମ୍ବର 30 ସୁଦ୍ଧା ରହିବ, ଆମେ ସେପ୍ଟେମ୍ବର ଅକ୍ଟୋବରରେ ଖୋଲିବା ବୋଲି। ଯଦି ସେପ୍ଟେମ୍ବର ସୁଦ୍ଧା ଦେଖିଲା, ସେପ୍ଟେମ୍ବର ସୁଦ୍ଧା 30 ସୁଦ୍ଧା ପୁନଶ୍ଚ ଯେଉଁ ପ୍ରୋବ୍ଲେମ୍ ରହିଛି ସେଇଟା ଯଦି ସଲ୍ୟୁସନ୍ ନ ହେଲା, ତାହେଲେ ପୁଣି ଏଟାକୁ ଅକ୍ଟୋବର ପର୍ଯ୍ୟନ୍ତ ନେଇପାରେ। ତାହେଲେ ଏଇଟା ପ୍ଲାନ୍ କିଛି ନାହିଁ। ଆମେ କିନ୍ତୁ ଆଶା କରିବା ଅକ୍ଟୋବର ମାସରେ ହିଁ ସ୍କୁଲ ଖୋଲିବ ବୋଲି, ଯାହା ମୁଁ ଆପଣଙ୍କୁ ଥମ୍ବନେଲ୍ ଏବଂ ଆପଣ ଯେଉଁ ପଢ଼ିକି ଆସିଲେ, ଟାଇଟଲ୍ ପଢ଼ିକି ଆସିଲେ, ସେଇଟା ହିଁ ରହିବ। ଧନ୍ୟବାଦ, ଆପଣଙ୍କ ଦିନରେ ସମୟ ହେଉ।